अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ ସତରେ ନିଦରୁ ଉଠିବା ପରେ ବି ରେଖାଙ୍କୁ ଏଇଠି ଦେଖିଥିଲି? ଆଉ ଏଇଟା କ'ଣ ମୋର ଗୋଟେ ସ୍ୱପ୍ନ ଥିଲା? ମୁଁ ବୁଝିପାରୁନି ରେଖାଙ୍କ ପ୍ରତି ମୋର ଦୁର୍ବଳତା ଦିନକୁ ଦିନ ବଢ଼ିବାରେ କାହିଁ ଲାଗିଛି। ଆଉ ଏ ଦୁର୍ବଳତା ଦୂର କରିବା ପାଇଁ ମୁଁ କ'ଣ କରିବି?
ତୋତେ ଟିକେ ଖରାପ ଲାଗୁନି? ହଁ, ଶେଷରେ ନିଜ ସାନ ଭଉଣୀର ସ୍ୱାମୀ ସାଙ୍ଗରେ ତୁ ଘର ସଂସାର କରିବା କଥା ଚିନ୍ତା କରୁଛୁ। ଦେଖ ନା, ମୋ କଥା ଶୁଣ। ଯେତେ ଯାହା ହେଇଗଲେ ବି ତୁ ହଉଛୁ ମୋ ବଡ ଭଉଣୀ। ତ ତୋ ସାଙ୍ଗରେ ଏମିତି ବିହେଭ କରିବା ପାଇଁ ନା ମତେ ବି ବହୁତ କଷ୍ଟ ଲାଗୁଛି। ମୁଁ ତୋ ଆଗରେ ହାତ ଯୋଡୁଛି ନାନୀ, ଏଇ ଯୋଉ ବାଜେ ଚିନ୍ତା ତ ତୁ ମୋ ମନରେ ରଖିଛୁ ନା, ସେ ସବୁକୁ ତୋ ମନରୁ ବାହାର କରିଦେ। କାହିଁକି ନା ଭାଗ୍ୟ କେବଳ ମତେ ଭଲ ପାଆନ୍ତି, ଆଉ ସିଏ ତୋର କେବେ ବି ହେଇପାରିବେନି।
ଏଇ, କଣ କହିଲୁ ତୁ? ଭାଗ୍ୟ ମୋର କେବେ ବି ହେଇପାରିବେନି? ହଁ, ଭାଗ୍ୟ କେବେ ବି ହେଇପାରିବେନି। ଭାଗ୍ୟଙ୍କୁ ମୁଁ ନିଶ୍ଚୟ ମୋ ନିଜର କରିକି ରହିବି। ଆଉ ଦେଖିବୁ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଭାଗ୍ୟ ନିଜେ ମତେ ଭଲ ପାଇବେ। ଆରେ ମୁଁ ସିନା ଏବେ କିଛି କରିପାରୁନି, କିନ୍ତୁ ଆଗକୁ ମୁଁ ନିଶ୍ଚୟ କିଛି ନା କିଛି କରିବି। ତାପରେ ଜାଣିବୁ ତୋର ନାନୀ କଣ କରିପାରେ। ଏଇ, ଦେଖ, ଦେଖୁଛୁ ନା? ଏପଟେ ଦେଖ, ଏପଟେ ଦେଖ, ଦେଖ ଏସବୁକୁ ଦେଖିପାରୁଛୁ ନା? ଏମିତି ଏମିତି ତୋ ଜୀବନଟାକୁ ବି ମୁଁ ପୁରାପୁରି ବର୍ବାଦ କରିଦେବି। ଆଉ ତାପରେ ଦେଖିବି ତୁ କେମିତି ଜୀବନ ସାରା ଖୁସିରେ ରହିବୁ। ତାପରେ ତୁ ଜାଣିବୁ ତୋ ନାନୀ କଣ କରିପାରେ। ବୁଝିପାରିଲୁ?
କାହିଁକି ନାନୀ, କାହିଁକି ଶେଷରେ ତୁ ନିଜ ସାନ ଭଉଣୀକୁ ଶତ୍ରୁ ବୋଲି ଭାବୁଛୁ? କାହିଁକି? ଆରେ ଦେଖିକି।
ରେଖା ଏଠି?
ତମେ ଉଠିଗଲ? ମୁଁ ତମକୁ କେତେବେଳେ ଉଠେଇବାକୁ ଚେଷ୍ଟା କରୁଛି, ହେଲେ ତମେ ଜମା ବି ଉଠୁନଥିଲ। ଭାଗ୍ୟ, ଏ କଣ କରୁଛ? ଛାଡ଼ ମତେ।
ନା, ମୁଁ ତମକୁ ଜମା ବି ଛାଡ଼ିବିନି।
ଭାଗ୍ୟ, ଭାଗ୍ୟ, ଛାଡ଼ ମତେ। ଭାଗ୍ୟ ଛାଡ଼, କି ଜଣେ କବାଟ ବାଡ଼ଉଛନ୍ତି ପରା। ଆରେ ମତେ ଛାଡ଼, ଆଉ ଯାଇକି ଦେଖ କିଏ କବାଟ ବାଡ଼ଉଛନ୍ତି, ଯାଅ।
କ'ଣ ହେଲା? ସକାଳୁ ସକାଳୁ ଏତେ ଜୋର କାହିଁ କବାଟ ବାଡ଼ଉଛୁ? ମୁଁ ଆଉ ରେଖା ଏଠି ଗୋଟେ ଜରୁରୀ କଥା ହଉଥିଲୁ, ତୁ ଅଯଥାରେ ଆମକୁ କାହିଁ ଡିଷ୍ଟର୍ବ କରୁଛୁ?
ଭାଉଜ ଏଇଠି ଅଛନ୍ତି?
ହଁ, ସେ ଭିତରେ। ରେଖା ଏଠି କେମିତି ରହିବେ? ସେ ତ ଆଶ୍ରମରେ ଅଛନ୍ତି। ତା ମାନେ ଏଇଟା କ'ଣ ଗୋଟେ ସ୍ୱପ୍ନ ଥିଲା କି?
ଭାଇ, କଣ ହେଲା? କାହାନ୍ତି ଭାଉଜ? କୋଉଠି? ମତେ ତ କାହିଁ ସେ କୋଉଠି ବି ଦେଖାଯାଉନାହାନ୍ତି। ଓହୋ, ଆଚ୍ଛା, ବୁଝିଲି। ଭାଉଜଙ୍କୁ ତାହେଲେ ତୁ ତ ସ୍ୱପ୍ନରେ ଦେଖିଛୁ କଣ, ଠିକ ତ?
ରେଖା ଏଠି କାହିଁ ଆସିବେ? ସେ ତ ଆଶ୍ରମରେ ଅଛନ୍ତି।
ଆରେ, ମୁଁ ବି ତ ତତେ ଠିକ ସେଇ କ୍ୱେଶ୍ଚିନ୍ ହିଁ ପଚାରୁଛି ନା। ଭାଉଜ ତ ଆଶ୍ରମରେ ଅଛନ୍ତି, ତାହେଲେ ତୁ ତାଙ୍କୁ ଦେଖିଲୁ କେମିତି? ହଁ ଭାଇ, ସତଟା ମାନିଦେ ଯେ ତୁ ତାଙ୍କୁ ସକାଳୁ ସକାଳୁ ତୋ ସ୍ୱପ୍ନରେ ଦେଖିଛୁ, ହେଲା?
ଆରେ ନା, ମୁଁ କାହିଁକି ସ୍ୱପ୍ନ ଦେଖିବି?
ଓହୋ, ତୁ କହିଦେଲୁ ମୁଁ ମାନିଯିବି ନା? ଜମା ନାଇଁ। ଶୁଣୁ, ତୁ ନା ମୋ ପାଖରୁ କିଛି ବି ଲୁଚେଇକି ରଖିପାରିବୁ। ମୁଁ ଠିକ ଜାଣିଛି ଯେ ତୁ ଭାଉଜଙ୍କୁ ତୋ ସ୍ୱପ୍ନରେ ଦେଖିଛୁ। ଛାଡ଼, ସେ ଯାହା ବି ହଉ, ମୋ ଭାଲେଣ୍ଟାଇନ୍ସ ଡେ ର ପ୍ଲାନ୍ଟା ପୁରା ସକ୍ସେସଫୁଲି ଏକ୍ଜିକ୍ୟୁଟ ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି।
ଚାଲ ଚାଲ, ତୋର ଏଇଠି କିଛି କାମ ନାହିଁ, ତୁ ବାହାରକୁ ଯା, ମତେ ଶାନ୍ତିରେ ବଞ୍ଚିବାକୁ।
ରହ ଭାଇ, କାଇଁ ଏମିତି ହଉଛୁ କହିଲୁ?
ତାପରେ କହିଲି।
ଭାଇ।
ମୁଁ କ'ଣ ସତରେ ନିଦରୁ ଉଠିବା ପରେ ବି ରେଖାଙ୍କୁ ଏଇଠି ଦେଖିଥିଲି? ଆଉ ଏଇଟା କ'ଣ ମୋର ଗୋଟେ ସ୍ୱପ୍ନ ଥିଲା? ମୁଁ ବୁଝିପାରୁନି ରେଖାଙ୍କ ପ୍ରତି ମୋର ଦୁର୍ବଳତା ଦିନକୁ ଦିନ ବଢ଼ିବାରେ କାହିଁ ଲାଗିଛି, ଆଉ ଏ ଦୁର୍ବଳତା ଦୂର କରିବା ପାଇଁ ମୁଁ କ'ଣ କରିବି?
ତମକୁ କ'ଣ କ'ଣ କରିବାର ଅଛି ତମେ ଭଲସେ ବୁଝି ଯାଇଛ ତ?
ହଁ ଶିଖା, ତମର କିଛି ବି ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଆ ପରଠୁ ଆଗକୁ ଯାହା ବି କିଛି ହବ ସେସବୁ ମୁଁ ହିଁ ସମ୍ଭାଳିବି।
ୟା ପରେ ଭୁଲରେ ବି ରେଖା ପୁଣି ଥରେ ଭାଗ୍ୟଙ୍କ ପାଖକୁ ଯିବା ପାଇଁ ସାହସ ବି କରିବନି।
ସାହସ? ସାହସ ତ ବହୁତ ଦୂରର କଥା ଶିଖା। ସେ ଏତେ ଡରିଯିବ ଯେ ଭାଗ୍ୟ ଉପରେ ଆସୁଥିବା ବିପଦ ତାକୁ ସବୁବେଳେ ଭାଗ୍ୟ ପାଖରୁ ଦୂରରେ ହିଁ ରଖିବ। ଆଉ ତାପରେ ସେ ଭାଗ୍ୟ ପାଖକୁ ଯିବା ପାଇଁ କେବେ ଚିନ୍ତା ହିଁ କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।